ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମେବ ଜୟତେ ଶ୍ରମମେବ ଜୟତେ। ଗୋଟେ ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ଭୂମିକା ସବୁଠାରୁ ବଳି ଅଧିକ। କଳକାରଖାନାରୁ ଆରମ୍ଭ କରି କୋଠାବାଡ଼ି, ରାସ୍ତାଘାଟ, ବନ୍ଦର ସବୁକିଛି ନିର୍ମାଣ ପଛରେ ଏହି ଶ୍ରମିକମାନଙ୍କର କର୍ତ୍ତବ୍ୟନିଷ୍ଠା, ଦକ୍ଷତା ଓ ପରିଶ୍ରମ ହିଁ ଭରି ରହିଥାଏ। ସେମାନଙ୍କର ପରିଶ୍ରମ, ଦକ୍ଷତା ଓ ନିଷ୍ଠା ଭିତ୍ତିଭୂମିକୁ ଆଗକୁ ଆଗକୁ ବଢ଼ାଏ ଏବଂ ଗୋଟେ ରାଷ୍ଟ୍ରର ଅଭିବୃଦ୍ଧି ଆଗକୁ ଆଗକୁ ମାଡ଼ି ଚାଲେ। ଏହି ଶ୍ରମିକ ଭାଇ ଭଉଣୀମାନଙ୍କର ତ୍ୟାଗ ଏବଂ କର୍ତ୍ତବ୍ୟନିଷ୍ଠାକୁ ସମ୍ମାନ ଜଣାଇ ସମଗ୍ର ବିଶ୍ୱ ପାଳନ କରୁଛି ଶ୍ରମିକ ଦିବସ। ଏ ଶ୍ରମିକ ଦିବସରେ ଆମେ ସେମାନଙ୍କୁ ମନେ ପକାଉଛୁ, ସେମାନଙ୍କର ଅବଦାନ ପାଇଁ ସ୍ମରଣ କରୁଛୁ ଏବଂ ସେମାନଙ୍କୁ ସମ୍ମାନ ମଧ୍ୟ ଜଣାଉଛୁ। ତେବେ ସାମ୍ପ୍ରତିକ ସମୟରେ ଶ୍ରମିକମାନଙ୍କର ନିରାପତ୍ତା ଓ ସେମାନଙ୍କର ସ୍ଥିତାବସ୍ଥା ହିଁ ସବୁଠାରୁ ବଡ଼ ଆହ୍ୱାନ ସୃଷ୍ଟି କରିଛି। କର୍ମକ୍ଷେତ୍ରରେ ସେମାନଙ୍କ ପାଇଁ କେତେ ଅନୁକୂଳ ପରିବେଶ ଅଛି, ସରକାର ତାଙ୍କ ପାଇଁ ଶ୍ରମ ଆଇନରେ କି ସବୁ ବ୍ୟବସ୍ଥା ରଖିଛନ୍ତି ଏବଂ ସେ ଶ୍ରମ ଆଇନର ସୁଫଳ ଶ୍ରମିକମାନେ କେତେ ପାଉଛନ୍ତି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ମୋ ସହ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ଭୁବନାନନ୍ଦ ତ୍ରିପାଠୀ ଏବଂ ତାଙ୍କ ନିକଟରେ ଅଛନ୍ତି ଶ୍ରମ ଗବେଷକ ସନ୍ଦୀପ କୁମାର ପଟ୍ଟନାୟକ। ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀ ପଟ୍ଟନାୟକଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆମେ ଯଦି ଗୋଟେ କଥା ଦେଖିବା ଯେ ଶ୍ରମ ଶକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ଶକ୍ତି ଗୋଟେ ରାଷ୍ଟ୍ର ଗଠନରେ, ରାଷ୍ଟ୍ର ନିର୍ମାଣରେ ଏବଂ ଭାରତ ଭଳି ଗୋଟେ ବିକଶିତ ରାଷ୍ଟ୍ର ଗଠନରେ ତାଙ୍କ ଭୂମିକା ହେଉଛି ଅନସ୍ୱୀକାର୍ଯ୍ୟ। ତ ସେମାନଙ୍କ ଭୂମିକାକୁ ଆପଣ ଏଇ ଯେଉଁ ସମୟ ବର୍ତ୍ତମାନ ଆମର ଚାଲିଛି ସ୍ୱାଧୀନତାର ଭାରତବର୍ଷ ପରେ ଶ୍ରମିକମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଏ ଦେଶରେ କୃଷକ ଶ୍ରମିକ, କୃଷି କ୍ଷେତ୍ର ଶ୍ରମିକ ସଂଖ୍ୟା ଆରମ୍ଭରେ ସବୁଠୁ ଅଧିକ ଥିଲା। ଏବେ ମଧ୍ୟ କୃଷି ଶ୍ରମିକ ସଂଖ୍ୟା ଅଧିକ ଅଛି, କିନ୍ତୁ କୃଷି ମାଧ୍ୟମରେ ଆମମାନଙ୍କର ବିକାଶ ଅପେକ୍ଷା ଶିଳ୍ପ ମାଧ୍ୟମରେ ବିକାଶର ସମ୍ଭାବନା ବେଶୀ। ସେହି ସମ୍ଭାବନାକୁ ପୂରଣ କରିବା ପାଇଁ ଦେଶ ସ୍ୱାଧୀନ ହେବା ପରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ଯେଉଁ ଆରମ୍ଭ ହେଲା, ସେ ଦେଶରେ ଶିଳ୍ପର ବିଭିନ୍ନ ପ୍ରକାର ଶିଳ୍ପ ଉଦ୍ୟୋଗ ସବୁ ଗଢ଼ି ଉଠିଲା। ଭାରତ ସରକାରଙ୍କ ଉଦ୍ୟମରେ, ଆମର ବେସରକାରୀ ଉଦ୍ୟମରେ ଗଢ଼ି ଉଠିଲା। ଆଉ ସେଇ ଶିଳ୍ପ ଯେତିକି ଯେତିକି ବଢ଼ିଲା, ସେ ଶିଳ୍ପ ଶ୍ରମିକ ମଧ୍ୟ ଆମ ଭିତରେ ବଢ଼ିଲେ। ବିଶେଷ କରି ବଡ଼ ବଡ଼ ସହରମାନଙ୍କରେ, ଶିଳ୍ପ ସହରମାନଙ୍କରେ ଶ୍ରମିକମାନଙ୍କର ସଂଖ୍ୟା ଅଧିକ ସଂଖ୍ୟକ ହେଲା। କିଛି କିଛି ସହର ତ ଶିଳ୍ପ ସହର ବୋଲି, ଯେମିତି ଓଡ଼ିଶାରେ ଆମେ କହିବା ଚୌଦ୍ୱାରକୁ କହିବା, ରାଉରକେଲାକୁ କହିବା, ତାଳଚେରକୁ କହିବା, ଯାଜପୁର ରୋଡ଼କୁ କହିବା, ଏ ପ୍ରକାର ଶିଳ୍ପ ସହର ସବୁ ଗଢ଼ି ଉଠିଲା, ଯେଉଁଠି ଶିଳ୍ପ ଶ୍ରମିକମାନେ ଆଉ ଅଧିକ ସଂଖ୍ୟାରେ ବାସ କଲେ ଆଉ ଶିଳ୍ପ କ୍ଷେତ୍ର ମଧ୍ୟ ସେଇଠି ଚାଲିଲା। ତେବେ ଦେଶର ବିକାଶ ପାଇଁ ଏବେ ଯେଉଁ ଆମେ ଜିଡିପି କହୁଛେ, ଜିଡିପି ଭିତରେ ଆଉ ଆମର ସବୁଠୁ ଅଧିକ ବର୍ତ୍ତମାନ ଅଛି ଆମର ସର୍ଭିସ ସେକ୍ଟର, ତା ତଳକୁ ଆସୁଛି ଶିଳ୍ପ, ଆଉ ତା ତଳକୁ ଆସୁଛି କୃଷି। କିନ୍ତୁ ଆଗେ ସମୟ ଥିଲା ଯେତେବେଳେ ଭାରତ କୃଷି ପ୍ରଧାନ ଥିଲା ଆଉ କୃଷି ଭିତ୍ତିକ ଅର୍ଥନୀତି ଥିଲା, ସେତେବେଳେ ଆମର କୃଷିର ପରିମାଣ ଅଧିକ ଥିଲା, କୃଷକ କୃଷି ମାଧ୍ୟମରେ ରୋଜଗାର। ଏବେ କିନ୍ତୁ ଶିଳ୍ପ ମାଧ୍ୟମରେ ରୋଜଗାର ଆମର ଅଧିକ ଅଛି।
ତାପରେ ଆପଣ ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ କଥା କହୁଛନ୍ତି ଯେ ଭାରତ ଭଳି ଗୋଟେ ବିକଶିତ ରାଷ୍ଟ୍ରରେ ଶ୍ରମିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ସବୁବେଳେ ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ।
ନିଶ୍ଚୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯଦି ଆପଣ ଦେଖିବେ ଶ୍ରମିକମାନଙ୍କର ଭୂମିକା ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ତେବେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା, ସୋସିଆଲ ସିକ୍ୟୁରିଟି ଆମେ ଯେଉଁ କଥାଟାକୁ କହୁଛେ, ସେ ଦିଗରେ ଆମ ସରକାର କେତେ ଯତ୍ନବାନ ଅଛନ୍ତି?
ହଁ, ନିଶ୍ଚିତ। ଆକ୍ଚୁଆଲି ବିଶ୍ୱ ଶ୍ରମିକ ଦିବସ ଯେତେବେଳେ ପାଳନ କରାଯାଉଛି ଏବଂ ବିଶ୍ୱ ସ୍ତରରେ ତାର ଯଦି ଆମେ ପୃଷ୍ଠଭୂମିକୁ ଯିବା, ଆରମ୍ଭ ହେଉଛି 8 ଘଣ୍ଟା ଲଢ଼େଇ ପାଇଁ, 8 ଘଣ୍ଟା ହିଁ କାମ କରିବୁ, ସେଥିପାଇଁ ଗୋଟେ ରକ୍ତପାତ ମଧ୍ୟ ହେଉଛି ବିଭିନ୍ନ ସମୟରେ। ଆମେରିକାରୁ ଆରମ୍ଭ ହେଉଛି ଏବଂ ଫ୍ରାନ୍ସରେ କରାଯାଇକରି ଏବଂ ସାରା ବିଶ୍ୱରେ ତାକୁ ମାନାଯାଉଛି। ଭାରତରେ 1923 ମସିହାରେ ପ୍ରଥମ କରିକିରି ଶ୍ରମିକ ଦିବସ ମାନାଯାଉଛି। ଓଡ଼ିଶା କଥାରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। 1933 ମସିହାରେ ରମ୍ଭା ପାଖରେ ଗୋଟେ ଆମର ଚାଉଳ ଇଏଟେ ଅଛି, କଳଟେ ଅଛି, ସେଥିରେ 8 ଜଣ ଶ୍ରମିକ କାମ କରୁଛନ୍ତି। ଜଣେ ବଙ୍ଗାଳୀ ଭଦ୍ରଲୋକ ସୁଜନ ଭଟ୍ଟାଚାର୍ଯ୍ୟ, ସେ ଆସୁଛନ୍ତି ଚିଲିକା ଦେଖିବା ପାଇଁ। ତାଙ୍କର ଜଣେ ସାଙ୍ଗ ଅଛନ୍ତି ରମ୍ଭାରେ। ଯେତେବେଳେ ସେ ସେଠିକି ଯାଉଛନ୍ତି ଏବଂ ଦେଖୁଛନ୍ତି ଯେ ଶ୍ରମିକମାନେ କାମରେ ଲାଗି ପଡ଼ିଛନ୍ତି, ଓଭର ଟାଇମ୍ କଥା ଚିନ୍ତା ନାହିଁ, ଜାଣିପାରୁନାହାନ୍ତି। ସେ ସମୟରେ ସେ ପଚାରୁଛନ୍ତି ଲୋକଙ୍କୁ ଏବଂ ଯେତେବେଳେ ଲୋକ ଜାଣିପାରୁନାହାନ୍ତି, ପ୍ରଥମ କରିକି ଲୋକମାନେ ତାଙ୍କ କଥା ଉଠେଇଛନ୍ତି। ଏବଂ 1935 ମସିହା ଜାନୁଆରୀ ମାସ 14 ତାରିଖରେ, ସେଦିନ ଆମର ଥାଏ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଥାଏ, ପ୍ରଥମ କରିକିରି ସେଇଦିନ ଆମର ଓଡ଼ିଶାରେ ପ୍ରଥମ କରି ଗୋଟେ ଶ୍ରମିକମାନଙ୍କୁ 10 ଟଙ୍କା ଲେଖାଏଁ ମାସକୁ ମିଳିବ ଏବଂ ଯେଉଁମାନେ ମିସ୍ତ୍ରୀ ଅଛନ୍ତି ତାଙ୍କୁ 15 ଟଙ୍କା ମିଳିବ ଥ୍ରୁ ଆରମ୍ଭ ହେଉଛି।
ତେଣୁ ଯଦି ସାମାଜିକ ସିକ୍ୟୁରିଟି କଥା କହିବା, ଏ ତ ଗୋଟେ ବହୁତ ଲମ୍ବା ଦିନର ଇଏ ଚାଲିଛି। ବର୍ତ୍ତମାନ ସ୍ଥିତିରେ ଯଦି ଶ୍ରମିକମାନଙ୍କ କଥା କୁହାଯିବା ଏବଂ ଓଡ଼ିଶା ପରିସ୍ଥିତି କୁହାଯିବା, ତାହେଲେ ଆମେ ମୁଖ୍ୟତଃ ଦାଦନ ଶ୍ରମିକଙ୍କ କଥା କହିବା, କାରଣ ଆମ ଓଡ଼ିଶାରେ ଦାଦନ ଶ୍ରମିକକୁ ଅଛି। ଗୋଟେ 2020ରେ ଏକ ଷ୍ଟଡି ହେଇଥିଲା, ଯେଉଁଥିରେ କୁହାଯାଇଛି ସାରା ଦେଶରେ ପାଖାପାଖି 10 କୋଟି ଲୋକ ନିଜ କାମ ପାଇଁ ଖୋଜୁଛନ୍ତି ଏବଂ ଓଡ଼ିଶାରେ 25 ଲକ୍ଷ। କିନ୍ତୁ ଯଦି ଆମେ ଦେଖୁଛେ, ଆମର ଏଇ ଯେଉଁ ଗଲା ମହାମାରୀ, ସେ ସମୟରେ ପ୍ରଥମ କରିକି ଓଡ଼ିଶା ସରକାର କହିଲେ 11ରୁ 12 ଲକ୍ଷ ଯାଇଛନ୍ତି।
ତାମାନେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ କହିବା କଥା ଯେ ସବୁବେଳେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷାଟା ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଛି। ଏ ଦିଗରେ ଆଗକୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ତାକୁ ମଧ୍ୟ ଆମକୁ ଓଭରକମ୍ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ମୁଁ ଜାଣିବି, ଯେହେତୁ ଆପଣ ଶ୍ରମ ବିଭାଗରେ କାମ କରିଛନ୍ତି, ଦୀର୍ଘ ବର୍ଷ ଶ୍ରମିକ ସଂଗଠନ, ଶ୍ରମିକମାନଙ୍କର ଭଲମନ୍ଦ ସହ ଜଡ଼ିତ ଥିଲେ, ଗୋଟେ କଥା ଆପଣଙ୍କୁ ଲାଗୁନି କି ଶ୍ରମିକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ଲ ଆଣିଛନ୍ତି, ଲ ଏନାକ୍ଟ ହେଇଛି, ଆଇନ ଆଣିଛନ୍ତି? ଏତେ ବର୍ଷ ସ୍ୱାଧୀନତାର ଭାରତ ବର୍ଷ ପରେ ଶ୍ରମିକମାନଙ୍କର ସାମ୍ପ୍ରତିକ ସ୍ଥିତିକୁ ଆପଣ ଦେଖିଲେ, ଶ୍ରମ ଆଇନର ସୁଫଳ ବାସ୍ତବିକ ଆମ ଶ୍ରମିକମାନେ ପାଉଛନ୍ତି ତ?
ଆମର ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସଂଗଠିତ କ୍ଷେତ୍ରରେ, ସେମାନଙ୍କ ପାଇଁ ଆଇନ ଗୁଡ଼ିକର ଇମ୍ପ୍ଲିମେଣ୍ଟେସନ, ତାର ଲାଗୁ କରିବା 100କୁ 100 ଭାଗରେ ହେଉଛି, ଅଧିକାଂଶ କ୍ଷେତ୍ରରେ ହେଉଛି।
ସଂଗଠିତ କ୍ଷେତ୍ରରେ,
କୋଉଠି କାମ ଆଚ୍ଛା, ତାକୁ ଲାଗୁ କରିବା ପାଇଁ ସରକାରୀ କଳ ମଧ୍ୟ ଅଛି, ମେସିନାରୀ ଅଛି, ଲେବର ଇନ୍ସପେକ୍ଟର୍ସ ଅଛନ୍ତି, ଆମର ଲେବର ଅଫିସର୍ସ ଅଛନ୍ତି, ଲେବର ଡାଇରେକ୍ଟରେଟ୍ ଅଛି। ତେଣୁ ସେମାନେ ଏନଫୋର୍ସ ବି କରୁଛନ୍ତି। ତା ପାଇଁ ଦଣ୍ଡର ପ୍ରାବଧାନ ବି ଅଛି। ଧରନ୍ତୁ କେଉଁଠି ଓଭର ଟାଇମ୍ ହେଉଛି, ପେମେଣ୍ଟ ହେଉନି, କେଉଁଠି ଚାକିରି କରୁଛି, ଦରମା ମିଳୁନି, କେଉଁଠି ରିଟାୟାର କଲା, ଗ୍ରାଚୁଇଟି ପାଇନି, କେଉଁଠି ବୋନସ୍ ଆକ୍ଟ ଅନୁସାରେ ମିନିମମ୍ ବୋନସ୍ ମିଳିନି, କେଉଁଠି ତାଙ୍କର ସେଫ୍ଟି ଆପ୍ଲାଏନ୍ସେସ୍ ବ୍ୟବସ୍ଥା ହେବା କଥା ହେଇନି, କେଉଁଠି ତାଙ୍କର ନାଇଟ୍ ସିଫ୍ଟର ଡ୍ୟୁଟି କଥା ତା ପାଇଁ ସ୍ପେଶାଲ ବ୍ୟବସ୍ଥା ହେବା କଥା ହେଇନି, କେଉଁଠି କ୍ୟାଣ୍ଟିନ୍ର ସୁବିଧା ନାହିଁ, କେଉଁଠି ପିଇବା ପାଣିର ଭଲ ସୁବିଧା, ଯାହା ବ୍ୟବସ୍ଥା ଅଛି ତାକୁ ସେମାନେ ସରକାରୀ ଅର୍ଗାନାଇଜେସନ କିମ୍ବା ଅର୍ଗାନାଇଜ ସେକ୍ଟର ଯେଉଁମାନେ ସବୁ ଅଛନ୍ତି, ସଂଗଠିତ କ୍ଷେତ୍ର, ସେଠି ତାକୁ ସେମାନେ ଲାଗୁ କରୁଛନ୍ତି, ଏମ୍ପ୍ଲୟର ମାନେ ଲାଗୁ କରୁଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ।
ଯାହା ଯାହା ଆଇନଗତ ବ୍ୟବସ୍ଥା ଅଛି,
ପ୍ଲସ୍ ଯେଉଁଠି ନ ହେଇପାରୁଛି ତାକୁ ଜଗାରଖା କରିବା ପାଇଁ, ତାର ଦେଖାରେଖା କରିବା ପାଇଁ ସରକାରୀ କଳ ମଧ୍ୟ ତତ୍ପର ଅଛି। ଆଉ ଆମର ଯେଉଁ ଟ୍ରେଡ୍ ୟୁନିୟନ ମାନେ ସବୁ ଅଛନ୍ତି ୱାର୍କର ମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କ ସଂଗଠିତ ରୂପରେ ତାର ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି, ତାକୁ ହାସଲ କରୁଛନ୍ତି। ବାକି ରହିଛି ଯେଉଁମାନେ ସବୁ ଅସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କ ସଂଖ୍ୟା ଅଧିକ ଅଛି।
ସେମାନଙ୍କ ସଂଖ୍ୟା ଅଧିକ,
ତାଙ୍କ କ୍ଷେତ୍ରରେ ଆମର ମିନିମମ୍ ୱେଜେସ୍ ଘୋଷଣା ହେଇଯାଇଛି, ତାକୁ ଲାଗୁ ହେଉଛି, କିନ୍ତୁ ଯେହେତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏତେ ମେସିନାରୀ ବଡ଼ ନାହିଁ, କିମ୍ବା ସେଠି କ୍ଷେତ୍ରରେ କ'ଣ ଚାକିରି ରୋଜଗାରର ଡିମାଣ୍ଡ ବେଶୀ ଅଛି, ଏମ୍ପ୍ଲୟର ରୋଜଗାର ଦେଉଥିବା ଲୋକ ସଂଖ୍ୟା କମ୍ ଅଛି, ସେଇଥିପାଇଁ ସେଠି ବାର୍ଗେନଟା ପ୍ରପର ଭାବରେ ହେଇପାରୁନାହିଁ। ଏମ୍ପ୍ଲୟର ଯାହା ଯେଉଁ ରେଟ୍ରେ ଦେଉଛି ସେଇଟା ବାଧ୍ୟ ହେଉଛି, କାରଣ ସେ କାମ କରିବାକୁ ଅନ୍ୟ ଲୋକ ମଧ୍ୟ ଆସିଯାଉଛନ୍ତି।
ଆଭେଲେବଲ୍ ଅଛନ୍ତି।
କୃଷି କ୍ଷେତ୍ର ମଧ୍ୟ ସେ ପ୍ରକାର କଥା ଅଛି। କୃଷି କ୍ଷେତ୍ରରେ ମଧ୍ୟ ଯେଉଁମାନେ ଗାଁ ଗହଳର ଶ୍ରମିକ ଅଛନ୍ତି, କୃଷି ଶ୍ରମିକ, ସେମାନେ ମଧ୍ୟ ଯେହେତୁ ସବୁଦିନ କାମ ତାଙ୍କର ନାହିଁ, ଗୋଟେ ସମୟରେ କାମ ମିଳୁଛି, ସେ ସମୟରେ ପାଇଯାଉଛନ୍ତି, ଅନ୍ୟ ସମୟରେ ସେ କାମ ତାଙ୍କର ନାହିଁ। ସେଇଟା ତାଙ୍କ ବଡ଼ ଅସୁବିଧା ହେଉଛି। ନିୟମିତ ଭାବରେ କାମ ମିଳିବା, ନିୟମିତ ଭାବରେ ରୋଜଗାର କରିବା, ଏଇ ଯେଉଁ ପାର୍ଟଟା, ଏଇଟା ଗୋଟେ ବଡ଼ ପାର୍ଟ ଅଛି। ବାକି ମିନିମମ୍ କାମ କଲେ ମିନିମମ୍ ୱେଜେସ୍ ପାଇବେ, କାମ ନ କଲେ ଖାଲି ହାତ ବସିବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଯାହା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଅନ୍ୟାନ୍ୟ ଯୋଜନା ସବୁ ଆରମ୍ଭ ହେଉଛି। ଆଉ ସ୍କିଲ୍ ଡେଭଲପମେଣ୍ଟର କଥା ହେଉଛି, ତାଙ୍କୁ ଇଣ୍ଡଷ୍ଟ୍ରି ସଂଖ୍ୟା ଏକ୍ସଟେଣ୍ଡ କରି ବଢ଼େଇବାର କଥା ଚାଲିଛି। ଏଗ୍ରିକଲଚରକୁ ମଧ୍ୟ ଇଣ୍ଡଷ୍ଟ୍ରିଆଲାଇଜ୍ କରିବାର ବ୍ୟବସ୍ଥା ହେଉଛି। ଏଗ୍ରିକଲଚର ସେକ୍ଟରରେ ବିଭିନ୍ନ ଏଇ ଯେଉଁ ଆମର ଟ୍ରାକ୍ଟର, ପାୱାର ଟିଲର, ଏସବୁ ବ୍ୟବସ୍ଥା, ମେସିନାରୀ ବ୍ୟବହାର ସବୁ ଆରମ୍ଭ ହେଉଛି, ଯାହାଫଳରେ ଲୋକମାନଙ୍କୁ ବର୍ଷ ସାରା କାମ, ଯେମିତି ଇରିଗେସନର ସୁବିଧା ହେଲେ, ଲିଫ୍ଟ ଇରିଗେସନ ସୁବିଧା ହେଲେ, କିମ୍ବା ଅର୍ଗାନାଇଜ କରିକିରି ଏଗ୍ରିକଲଚରକୁ ଗୋଟେ ଇଣ୍ଡଷ୍ଟ୍ରି ସେପ୍ରେ ଆଣିବା, ଏ କାମ ବର୍ତ୍ତମାନ ଚାଲିଛି।
ମେସିନାରୀ ବ୍ୟବହାର, ଯାନ୍ତ୍ରିକ କୃଷିକୁ ଫୋକସ୍
FPO, farmer producer organisation ଚାଲିଛି। ତା ମଧ୍ୟରେ ବର୍ଷ ସାରା ସେମାନେ କାମ ପାଇପାରିବେ। ବର୍ଷା ଦିନେ ବର୍ଷା କାରଣରୁ ପାଇବେ, ଖରାଦିନେ ଶୀତ ଦିନେ ପାଣି ଉଠି ଜଳସେଚନ କରାଯାଇକି ମଧ୍ୟ
ଆପଣ କହୁଛନ୍ତି ଯେ କେବଳ ସିଜନାଲ କାମ ନ ପାଇକି ସାରା ବର୍ଷ କେମିତି ତମାମ ବର୍ଷ ସେମାନେ କାମ ପାଇବେ,
ସେଇଟା ତାଙ୍କର ବଡ଼ ସମସ୍ୟା ଆଜି ତାରିଖରେ ଅଛି। ଅନଅର୍ଗାନାଇଜ।
ତାମାନେ ଆପଣ ସଂଗଠିତ କ୍ଷେତ୍ରର ଶ୍ରମିକମାନେ ତାଙ୍କର ସୁବିଧା ସୁଯୋଗ ପାଉଛନ୍ତି, ଆଇନର ପ୍ରାବଧାନକୁ ସେମାନେ ତା ଗଣ୍ଡିରେ ଆସୁଥିବାରୁ ସେମାନେ ଗୁଡ଼ାଏ ସୁବିଧା ପାଉଛନ୍ତି, କିନ୍ତୁ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏବେ ବି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବା ସେମାନେ ବର୍ଷ ସାରା କାମ ପାଇବା, ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ମଧ୍ୟ କେତେକାଂଶରେ ହେଉଛନ୍ତି। ସଦୀପ ବାବୁ, ଆଉ ଗୋଟେ କଥା ମୁଁ ଜାଣିବି, ଆପଣ ଏ କ୍ଷେତ୍ରରେ ଗବେଷଣା କରୁଛନ୍ତି, ଯେଉଁ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଦୀର୍ଘ ବର୍ଷ ପରେ ଆମେ ଯଦି ଆମ ଇତିହାସକୁ ଦେଖିବା, ସ୍ୱାଧୀନତାର ଭାରତବର୍ଷକୁ ଦେଖିବା, ଆପଣଙ୍କୁ ଲାଗୁନି ଗତ କିଛି ବର୍ଷ ଭିତରେ ଆମ ଶ୍ରମିକମାନଙ୍କ ଜୀବନରେ ଗୋଟେ ଗୁଣାତ୍ମକ ମାନରେ ପରିବର୍ତ୍ତନ ଆସିଛି ବୋଲି? ଯାହା ଦୀର୍ଘ 2 ଦଶନ୍ଧି ତଳେ ଅବସ୍ଥା ଥିଲା, ବର୍ତ୍ତମାନ ସେଥିରେ କିଛି କେତେକାଂଶରେ ପରିବର୍ତ୍ତନ ଆସିଛି ବୋଲି ଆପଣ ଭାବୁନାହାନ୍ତି କି?
ହଁ, ନିଶ୍ଚିତ ଆସିଛି। କାରଣ ୟା ଭିତରେ ମାନେ ଓଡ଼ିଶା କଥା ଆମେ ଦେଖିବା, ବିଶେଷ କରିକି ଯଦି ଆମେ ଦେଖୁଛେ, ଯେଉଁମାନେ ଇଟା ଭାଟିକୁ ଯାଆନ୍ତି, ଉଦାହରଣ ଯଦି ଇଟା ଭାଟିକି ସେମାନେ ଫ୍ୟାମିଲି ନେଇକି ଯାଆନ୍ତି, ଯେତେବେଳେ କେବଳ ପୁରୁଷ ହିଁ ରେଜିଷ୍ଟ୍ରେସନ ହୁଏ, ତା ସହିତ ମହିଳାଟି ଥିବ, ଛୁଆଟି ଥିବ, ତା ରେଜିଷ୍ଟ୍ରେସନ ହୁଏନି। ଆଜିକାଲି ରେଜିଷ୍ଟ୍ରେସନ ହେଉଛି। ଯେତେବେଳେ ରେଜିଷ୍ଟ୍ରେସନ ହେଉଛି, ତା ସହିତ ସୋସିଆଲ ପ୍ରୋଟେକ୍ସନ ସ୍କିମ୍ ଗୁଡ଼ାକ ମଧ୍ୟ ସେଥିରେ ଲାଗୁ ହେଉଛି। ସେମିତି ଆମେ ଯଦି ଅଲଗା କଥା ଗୁଡ଼ିକ ଦେଖିବା, ସେମାନେ ଯଦି ଯାଉଛନ୍ତି ସ୍ପିନିଂ ମିଲ୍ ଅଲଗା ଗୁଡ଼ିକ ଯାଉଛନ୍ତି, ସେଥି ମଧ୍ୟ ରେଜିଷ୍ଟ୍ରେସନ ହେଉଛି। କିନ୍ତୁ ଏସବୁ ଗୁଡ଼ାକର ହେବା ସତ୍ତ୍ୱେ ଆମେ ପାଖାପାଖି ଓଡ଼ିଶାରେ ଯଦି ଆମେ ଦେଖୁଛେ ଯେ ବିଶେଷ କରିକି ଏଇ ଯେଉଁ ଲୋକ ଗୁଡ଼ିକ ଯାଉଛନ୍ତି, ଏଥିରେ ପାଖାପାଖି 46% ଲୋକ ଭୂମିହୀନ। ଆଦିବାସୀଙ୍କ କ୍ଷେତ୍ରରେ 90%, ଦଳିତମାନଙ୍କ କ୍ଷେତ୍ରରେ 77%। ତେଣୁ ଭୂମିହୀନ ଲୋକଙ୍କୁ ଯଦି ସେମାନଙ୍କୁ ଭୂମି ଦିଆଯାଇ ଥାନ୍ତା, ତାହେଲେ ସେମାନେ ଏତେ ଦୂର ଯାଆନ୍ତେ ନାହିଁ।
ମାଇଗ୍ରେସନ ହୁଅନ୍ତେନି, ବାହାରକୁ ଯାଆନ୍ତେନି ଦାଦନ।
ଯେତେବେଳେ ଯାଆନ୍ତେ, ସେଥିରେ ଦୁଇଟା କଥା ରହୁଛି, ଯେଉଁଟା ପାଣ୍ଡେମିକ୍ ସମୟରେ ଆମେ ଶିଖିଲେ ଯେ ଅନ୍ତତଃ ସୋର୍ସ ଯେଉଁ ରାଜ୍ୟରୁ ଯାଉଛନ୍ତି, ସେଥିପାଇଁ ଗୋଟେ ରେଜିଷ୍ଟ୍ରେସନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଗୋଟେ ରେଜିଷ୍ଟ୍ରେସନ ଅଫିସର ହିସାବରେ ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ରଟେ ଆସିଥିଲା। କିନ୍ତୁ ଆମେ ଦେଖୁଛେ ବହୁତ 15-16 ବର୍ଷର ପିଲାମାନେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଯାଉଛନ୍ତି ୱିଦାଉଟ୍ ରେଜିଷ୍ଟ୍ରେସନରେ। ଆଉ ସେଠୁ ଗଲା ପରେ ଆମେ ପେପର ମାନଙ୍କରେ ଦେଖୁଥିବେ, ବହୁତ ଜଣଙ୍କର ହାତ କଟି ଯାଉଛି, ଇଭିନ୍ ଡେଡ୍ ବଡି ଯାଉଛି, ଆସିପାରୁନି।
ନିର୍ଯାତନାର ଶିକାର ବି ସେଠି ହେଉଛନ୍ତି, ବନ୍ଧକ ରଖାଯାଉଛି, ଏସବୁ ଅଭିଯୋଗ ବି ଆସୁଛି।
ନିର୍ଯାତନା ହେଉଛି। ଆସୁଛି। ଦ୍ୱିତୀୟ କଥା, ଗୋଟେ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଆକ୍ଟରେ କୁହାଯାଇଛି, ଯୋଉଟା ଡେଷ୍ଟିନେସନ ଯୋଉଠିକି ଯାଉଛନ୍ତି, ସେମାନେ ମଧ୍ୟ ତାର ରେଜିଷ୍ଟ୍ରେସନ କରିବା କଥା। ସେ ସେଇଟା କରୁନାହାନ୍ତି, ଯୋଉଟାକି ଆଇନତଃ କରିବା କଥା। ତା ସହିତ କେତେ ପଇସା ପାଇଲେ ତାର ପାସବୁକ୍ ମଧ୍ୟ ଠିକ୍ ଭାବରେ ରହିବା କଥା, ଯୋଉଟା ପାଉଛନ୍ତି କି ନ ପାଉଛନ୍ତି, ଯୋଉଟାକି ଲେବର ଡିପାର୍ଟମେଣ୍ଟ ସେ ଅନୁସାରେ କାମ କରିବ। ତେଣୁ କହିବା କଥା ଯେ ଏଇ ଯେଉଁ ଆମର ଯାଉଛନ୍ତି, ରେଜିଷ୍ଟ୍ରେସନଟା ହେଉଛି, ଠିକ୍ ଭାବରେ ହେଉଛି ନା ନାହିଁ, ଯଦି ହେଉନି ତାକୁ କେମିତି କରାଯାଇପାରିବ। ବିଶେଷ କରିକିରି ଯେଉଁ ସ୍କିମ୍ ଗୁଡ଼ାକ ଅଛି, ପ୍ରୋଟେକ୍ସନ ସ୍କିମ୍ ଅଛି, ତାକୁ ତ କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ପହଞ୍ଚେଇ ପାରିବନି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ଏମାନଙ୍କର ବି ଗୋଟେ ରୋଲ୍ ଅଛି।
ଗୋଟେ ଆୱାରନେସର ଆବଶ୍ୟକ, ସଚେତନତାର ଆବଶ୍ୟକତା ବି ରହିଛି।
ବହୁତ ଆବଶ୍ୟକତା ଅଛି। କାରଣ ଆମେ ଯେଉଁ ପ୍ରତି 10 ମାସରେ ଆମେ ଦେଖୁଛେ ଗୋଟେ ମାଇଗ୍ରେଣ୍ଟ ଲେବରଟେ ଗଲା, ସେ ତା ଏଭଳି ଇଏର ଶିକାର ହେଉଛି।
ସନ୍ଦୀପ ବାବୁ, ଆପଣ ତାମାନେ କହୁଛନ୍ତି ଯେ ଆମ ଶ୍ରମିକମାନଙ୍କର ଗୁଣାତ୍ମକ ଜୀବନରେ ପରିବର୍ତ୍ତନ କେତେକାଂଶରେ ଆସିଛି, ମାତ୍ର ଏବେ ବି ବହୁ କଥା କରିବାକୁ ବାକି ରହିଛି। ଅଳ୍ପ ପଥ ଅତିକ୍ରାନ୍ତ ବହୁ ପଥ ବାକି ଭଳି ବହୁତ କିଛି କାମ କରିବାକୁ ବାକି ଅଛି। ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜାଣିବି। ଆମ ସମାଜ ଗଠନରେ, ଆମ ରାଷ୍ଟ୍ର ଗଠନରେ ଯେଉଁ ଶ୍ରମିକମାନଙ୍କର ଅବଦାନକୁ ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି, ସେଇ ଶ୍ରମିକମାନଙ୍କ ସମାନ ଭାଗିଦାରିତାରେ 50% ପାଖାପାଖି ହେଉଛନ୍ତି ମହିଳା। ତ ମହିଳା ଶ୍ରମିକମାନଙ୍କ ପାଇଁ କର୍ମକ୍ଷେତ୍ରରେ ଗୋଟେ ଅନୁକୂଳ ପରିବେଶର ଆବଶ୍ୟକତା ରହିଛି, ସେମାନଙ୍କର ସୁରକ୍ଷା, ସେମାନଙ୍କର ନିରାପତ୍ତା, ସେ ଦିଗଟାକୁ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ଆପଣ ଭାବୁନାହାନ୍ତି କି ଭାରତ ଭଳି ଗୋଟେ ଜନବହୁଳ ରାଷ୍ଟ୍ରରେ, ଆମେ ଯେତେବେଳେ ଚୀନକୁ ଟପିଲୁଣୁ, ତ ସେ ରାଷ୍ଟ୍ରରେ ଏଇ ସବୁ ଶ୍ରମିକ, ମହିଳା ଶ୍ରମିକମାନଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ରହିଛି?
ମହିଳାମାନଙ୍କ ପାଇଁ କୃଷି କ୍ଷେତ୍ରରେ ବିଶେଷ ଅସୁବିଧା ନଥାଏ, କାରଣ କୃଷି କ୍ଷେତ୍ରରେ ଦିନବେଳା କାମ ସବୁ ହୁଏ।
ଶିଳ୍ପ କ୍ଷେତ୍ରରେ କ'ଣ?
ଶିଳ୍ପ କ୍ଷେତ୍ରରେ ଯେତେବେଳେ ରାତି ଡ୍ୟୁଟି କରାଯାଏ, ମହିଳାମାନଙ୍କ ପାଇଁ ସେ କ୍ଷେତ୍ରରେ ଟିକେ ସିକ୍ୟୁରିଟି ଦରକାର ଅଛି। ମହିଳାମାନଙ୍କର କାମ କରିବା ସମୟରେ ତାଙ୍କର ଛୋଟ ପିଲା ବେଳେବେଳେ ରହୁଛି, ତା ପାଇଁ ଛୋଟ ପିଲାର ବ୍ୟବସ୍ଥା ଦରକାର ଅଛି। ମହିଳାମାନଙ୍କର ମ୍ୟାଟର୍ନିଟି ଲିଭ୍ ଆବଶ୍ୟକତା ଅଛି, ପିଲା ଜନ୍ମ ହେବାର ଛୁଟି, ପିଲା ଜନ୍ମ ପ୍ରସବ ପରେ ଛୁଟି, ଏସବୁ କଥା ଅଛି। କିଛି ଆକ୍ଟର ପ୍ରୋଭିଜନ ଅଛି, କ୍ରେଚ୍ର ସୁବିଧା ରହିବ, ମ୍ୟାଟର୍ନିଟି ଆକ୍ଟର ସୁବିଧା ରହିବ, ଆଉ ତାପରେ ତାଙ୍କ ନାଇଟ୍ ସିଫ୍ଟରେ ଲିମିଟେଡ୍ ଆୱାର୍ସରେ କରିବେ। ତେବେ ଆଜିକାଲି ଧୀରେ ଧୀରେ equal wages for equal work ଏଇ ଯେଉଁ କଥା ଅଛି, ଫିମେଲ୍ ୱାର୍କର ମେଲ୍ ୱାର୍କର ଡିଫରେନ୍ସଟାକୁ ଦୂର କରିବା କଥା ଅଛି, ଏ ପ୍ରକାର ଗୁଡ଼ିଏ ପରିବର୍ତ୍ତନ ସବୁ ଆସିଲାଣି। ତ ସେଥିପାଇଁ ଯେଉଁଟା ସବୁ ହ୍ୱାଇଟ୍ କଲାର ଜବ୍ ଅଛି, ସେଠି କିଛି ଅସୁବିଧା ନାହିଁ। ଧରନ୍ତୁ banking job, insurance job, computer ଲାଇନରେ IT sector job, ସେଠି ମହିଳା ପୁରୁଷର ବିଶେଷ କିଛି ଫରକ ଆଜି ନାହିଁ। କିନ୍ତୁ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁଠି ସବୁ ମାନୁଆଲ ଲେବରର କାମ ଅଛି, ଆଉ ଯେଉଁଠି ତାଙ୍କର ହାତରେ କାମ ହେଉଛି, ଯେଉଁଠି ତାଙ୍କର ଅନସ୍କିଲ୍ଡ ଲେବର ଲେଭେଲର କାମ ଅଛି, ସେଇଠି ପୁରୁଷ ଆଉ ସ୍ତ୍ରୀମାନଙ୍କ ଭିତରେ ଟିକେ ତଫାତ ରହିଛି। ସେ ତଫାତ ଅନେକ ପରିମାଣ ଦୂର ହେଇଗଲାଣି, ଆଉ ତାଙ୍କ ସୁବିଧା ମଧ୍ୟ ଅନେକ ଜାଗାରେ ଯୋଗାଇ ଦିଆଯାଉଛି। ଆଜି ତାରିଖରେ ଆମର ସରପ୍ଲସ୍ ଲେବର ଅଛି। ସରପ୍ଲସ୍ ଲେବର ଥିବା କାରଣରୁ ଗୋଟେ ଏମ୍ପ୍ଲୟର ଦେଖୁଛି ଯେ ଯଦି ପୁରୁଷ ଲେବର ମିଳିଲା, ତ କାହିଁକି ମହିଳା ଲେବର ନେବି?
ତାହେଲେ ମୁଁ କାହିଁକି ମହିଳା ଲେବରଙ୍କୁ ଚଏସ୍ କରିବି?
ତ ସେଇଟା ଗୋଟେ ସମସ୍ୟା ଅଛି। ମହିଳାମାନଙ୍କ ପାଇଁ ଚାହିଁଲେ ମଧ୍ୟ କାମ ମିଳୁନି। ତେଣୁ ତାଙ୍କୁ ଡୋମେଷ୍ଟିକ୍ ଲେଭେଲରେ ତାଙ୍କର ଘରୁଆ କାମମାନଙ୍କରେ କିମ୍ବା ସେଇ ପ୍ରକାରର ସୋସିଆଲ ସେକ୍ଟରରେ ସେମାନେ କାମ କରିବା ତାଙ୍କ ପାଇଁ ବେଶୀ ସୁବିଧାଜନକ ହେଉଛି କମ୍ପାରିଟିଭଲି ଇଣ୍ଡଷ୍ଟ୍ରି ସେକ୍ଟରରେ।
ସେକ୍ଟର ଅପେକ୍ଷା।
ଆଉ ସେମାନେ ବାକି ଦୈନନ୍ଦିନ ଦିନ ମଜୁରିଆ ହିସାବରେ, କୃଷି ମଜୁରିଆ ହିସାବରେ କାମ କରୁଛନ୍ତି, ସେଥିରେ ବିଶେଷ କିଛି ଫରକ ରହୁନି। ଆଉ ଅନେକ ଜାଗା ଅଛି ସେଠି ମହିଳା ଶ୍ରମିକ ନ ରହିଲେ କାମ ହେବନି, ଯେମିତି ମୁଣ୍ଡରେ ଜିନିଷ ନେଇ ଯିବା କିମ୍ବା ଯେମିତି ହେଲ୍ପ କରିବା, ସାହାଯ୍ୟ କରିବା, ସେଥିରେ ପୁରୁଷ ଲେବର ସ୍ତ୍ରୀ ଲେବର ମିଶିକି କାମ କଲେ କାମ ଗୁଡ଼ିକ ସୁରୁଖୁରୁରେ ହୁଏ।
ଆଜ୍ଞା।
ତେଣୁ ସେଠି ଅସୁବିଧା ନାହିଁ। ଇଣ୍ଡଷ୍ଟ୍ରି ସେକ୍ଟରରେ ଆଉ ଲେବର ସରପ୍ଲସ୍ ଥିବା କାରଣରୁ ଭାରତବର୍ଷରେ ବିଶେଷ କରି ଆମର ସେଇଟା ଗୋଟେ ଅସୁବିଧା ଅଛି। ଫିମେଲ ମାନଙ୍କୁ ଚାହିଁଲେ ସେମାନେ କାମ ପାରୁନାହାନ୍ତି। ଆଉ ଯୋଉଠି ଅଛନ୍ତି ଆଇନର ପ୍ରାବଧାନ ଅଛି। ଏବେ ତ ଆଇନର ଆହୁରି ନିୟମ ତିଆରି ହେଇଗଲାଣି। ସେମାନେ
ସାର୍, ଆପଣ ଭାବୁଛନ୍ତି ଦିନକୁ ଦିନ ତାଙ୍କର ଅନୁକୂଳ ସ୍ଥିତି ପାଇଁ, ଅନୁକୂଳ ପରିବେଶ ପାଇଁ ଆଇନ କଡ଼ାକଡ଼ି ହେଉଛି ବୋଲି ଟିକେ?
କଡ଼ାକଡ଼ି ହେଉଛି, ତାଙ୍କ ଫେଭରରେ ଯାଉଛି। ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଚେଷ୍ଟା ଚାଲିଛି। ଆଉ ତାଙ୍କର ଡ୍ୟୁଟି ଆୱାର୍ସର ରେଗୁଲେସନ ପାଇଁ ବ୍ୟବସ୍ଥା ହେଉଛି, ତାଙ୍କର ମେଟର୍ନିଟି ଫାସିଲିଟି ଅଧିକା କରିବା ବ୍ୟବସ୍ଥା ରହୁଛି, ତାଙ୍କର କ୍ରେଚ୍ ଫାସିଲିଟି, ତାଙ୍କର ୱାର୍କିଂ ଆଟମୋସ୍ଫିୟର ଫାସିଲିଟି ପାଇଁ ରହୁଛି, ତାଙ୍କର ଡିଗ୍ନିଟି, ପ୍ରେଷ୍ଟିଜ ଏସବୁ ରଖିବା ପାଇଁ ଯେଉଁ ବିଭିନ୍ନ ପ୍ରକାର
ସେମାନେ ସମ୍ମାନ ସହକାରେ ସୋସାଇଟିରେ ବଞ୍ଚିବେ, ସେ ଦିଗକୁ ଫୋକସ୍ କରାଯାଉଛି।
ତା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। କୋଉଠି ତାଙ୍କର କମ୍ପ୍ଲେନ୍ ହେଲେ ତାକୁ ଗୁରୁତ୍ୱ ସହିତ ବିଚାର କରାଯାଉଛି, ତାକୁ ସ୍ପେଶାଲ ଆଟେନସନ ଦିଆଯାଉଛି। ତେଣୁ ସେଥିରେ ତାଙ୍କର ଆଉ ଅସୁବିଧା ନାହିଁ।
ତାହେଲେ ସାର୍, ଆପଣ କହିପାରିବେ ଧୀରେ ଧୀରେ ଗୋଟେ ସ୍ଥିତିରେ ପରିବର୍ତ୍ତନ ଆସିଛି?
ଆସିଛି।
ଗତ ଦଶନ୍ଧି 2 ଦଶନ୍ଧି ଭିତରେ ଆମେ ଯଦି କମ୍ପେୟାର କରିବା, ଗୋଟେ ଶ୍ରମିକମାନଙ୍କ ସ୍ଥିତି, ସାମାଜିକ ସ୍ଥିତି, ସେମାନଙ୍କ ସମାନ ସମ୍ମାନ ଏବଂ ସମ୍ମାନ ସହକାରେ ସେମାନେ ବଞ୍ଚିବାର ଗୁଣାତ୍ମକ ଜୀବନଶୈଳୀ, ଏ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଛି। ସନ୍ଦୀପ ବାବୁ, ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ ଯେ ଦାଦନ କଥା ଆମର ଉଠାଉଥିଲେ, ଓଡ଼ିଶାରେ ଆପଣ ଦେଖିବେ ଗଞ୍ଜାମ ହଉ, ଆପଣଙ୍କର ଗଜପତି ହଉ, ନବରଙ୍ଗପୁର ହଉ, ରାୟଗଡ଼ା ହଉ, କୋରାପୁଟ ହଉ, ଏଇ ଜିଲ୍ଲାଗୁଡ଼ାକରୁ ବେସିକାଲି ବହୁ ସଂଖ୍ୟାର ଲୋକ, ବଲାଙ୍ଗୀରରୁ ହଉ, ବହୁ ସଂଖ୍ୟାର ଲୋକ ଦାଦନ ପ୍ରବଣ ହୋଇକି ଯାଉଛନ୍ତି। ତାଙ୍କୁ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ମଝିରେ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଫୋକସ୍ କରାଗଲା, ଆଟେନସନ୍ ଦିଆଗଲା, ସ୍କିମ୍ ବି ଆସିଲା। ଏହା ବାଦେ ବି ସେ ସମସ୍ୟାର ଏଯାଏ ସମାଧାନ ହେଇପାରେ ନାହିଁ। ଆପଣ ଭାବୁନାହାନ୍ତି କି ଏ କ୍ଷେତ୍ରରେ ବେସରକାରୀ ସଂଗଠନ ଗୁଡ଼ିକ ଟିକେ ଅଧିକ ସଚେତନ ହେବା ଏବଂ ଆମ ଯେଉଁ ଦାଦନ ଲେବର ଯାଉଛନ୍ତି ସେମାନଙ୍କର ସାମାଜିକ ସୁରକ୍ଷା ଏବଂ ସେ ଦିଗରେ ଟିକେ ମାନେ ଯେତିକି ପ୍ରୋଆକ୍ଟିଭ ସକ୍ରିୟ ଭୂମିକା ତୁଲେଇବା କଥା ସାଧାରଣ ସ୍ତରରେ ବା ବେସରକାରୀ ସଂଗଠନ ଗୁଡ଼ିକ ସରକାରଙ୍କ ସହ ମିଶିକି, ସେତିକି କାମ ହେଇପାରୁଛି କି?
ଆକ୍ଚୁଆଲି ନିହାତି ଗୋଟେ ମାଇଗ୍ରେସନ୍ ବା ବିଶେଷ କରିକି ଦାଦନ ଶ୍ରମିକ ଇସ୍ୟୁ ଓଡ଼ିଶାରେ ଚର୍ଚ୍ଚା ହେଉଛି, ଏଇଟା ହେଉଛି ବହୁତ ଭଲ କଥା। ଆଉ ବିଶେଷ କରି ପାଣ୍ଡେମିକ୍ ପରେ ପରେ ହିଁ ବେଶୀ ତ ଚର୍ଚ୍ଚା ହେଇଛି। କିନ୍ତୁ କ'ଣ ହେବାର ଆବଶ୍ୟକତା ଅଛି? ଯେମିତି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଇନଭଲ୍ଭ ଅଛି, ସେଇଭଳିଆ ଗଭର୍ଣ୍ଣମେଣ୍ଟ ଭିତରେ ମଧ୍ୟ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଆବଶ୍ୟକତା ଅଛି, କାରଣ ମ୍ୟାଗ୍ନିଚ୍ୟୁଡ୍ ବହୁତ ବଡ଼। ସେଥିପାଇଁ ଓଡ଼ିଶା ସରକାର ଗୋଟେ ମାଇଗ୍ରେସନ୍ ପଲିସି ଆଣନ୍ତୁ, ଅନ୍ତତଃ କେମିତି ମାଇଗ୍ରେସନକୁ ଆମେ କରିପାରିବା, ସେଇଟା ଏକ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ One Ration One Nation One Ration ଗୋଟେ ଭଲ ପଦକ୍ଷେପ ନିଆଯାଇଛି। କିନ୍ତୁ ଆମେ ଶୁଣୁଥିବେ ଓଡ଼ିଶାର କିଛି ଲୋକ ତାମିଲନାଡ଼ୁରେ ପାଉଛନ୍ତି, କିନ୍ତୁ ବିହାର ଲୋକ ଓଡ଼ିଶା ଆସିଛନ୍ତି, ପାଇଛନ୍ତି ନା ପାଉନାହାନ୍ତି, ତା ଭିତରେ କ'ଣ କ'ଣ ଅସୁବିଧା ହେଉଛି, କ'ଣ ହେଉଛି, ତାରି ଉପରେ ଗୋଟେ ଷ୍ଟଡିର ଆବଶ୍ୟକତା ଅଛି। ତୃତୀୟ କଥା ହେଲା, ଆମେ ଯେତେବେଳେ ଓଡ଼ିଶାର ଲୋକ ଫେରି ଆସିଲେ, ଆମେ ଗୋଟେ ସ୍କିଲ୍ ମ୍ୟାପିଂ କଲୁ, ସେଟା ଭଲ କଥା, ମାନେ ଓଡ଼ିଶା ପାଇଁ ଗୋଟେ ରିସୋର୍ସ। କିନ୍ତୁ ସେ ସ୍କିଲ୍ ମ୍ୟାପିଂ ପରେ ତାପରେ କ'ଣ, ସେଇ ଯେଉଁ ସେଟା କେମିତି ବ୍ୟବହାର କରିବା, କେମିତି ଆଗକୁ ନେବା, ତାର ଆବଶ୍ୟକତା ଅଛି। ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି ତାଙ୍କର ସୋସିଓ ଇକୋନୋମିକ୍ ସିଚୁଏସନ୍ କ'ଣ, ତାଙ୍କର ଅକୁପେସନାଲ ସିଚୁଏସନ୍ କ'ଣ, ୟାର ବି ଗୋଟେ ଷ୍ଟଡିର ଆବଶ୍ୟକତା ଅଛି। ଅନ୍ତତଃ ଏ ସବୁ ଗୁଡ଼ାକ ସାହାଯ୍ୟ କରିପାରିବ। ଆଉ ସବୁଠୁ ବଡ଼ କଥା, ବେଶୀ ଆଲୋଚନା ହୁଏନି, ଏଇ ଶ୍ରମିକଙ୍କ ଭିତରେ ଶିଶୁ ଶ୍ରମିକ। 2011 ମସିହାରେ ଅନୁସାରେ ପାଖାପାଖି ଓଡ଼ିଶାରେ 3 ଲକ୍ଷ ସମଥିଙ୍ଗ ଶିଶୁ ଶ୍ରମିକ ଥିଲେ 2011 ମସିହା ଜନଗଣନା, 2023ରେ ହେଲାଣି। ସେମାନଙ୍କ ଅବସ୍ଥା କ'ଣ, ମାଇଗ୍ରେଟ୍ ପାଣ୍ଡେମିକ୍ ପରେ ଆହୁରି କେତେ ବଢ଼ିଛନ୍ତି, ସେମାନଙ୍କୁ କେମିତି ଆମେ ସାମ୍ନା କରିପାରିବା, କେମିତି ଆମେ ଭଲ କାମ କରିପାରିବା, ୟାରି ଉପରେ ମଧ୍ୟ ଷ୍ଟଡିର ଆବଶ୍ୟକ। ତ ମୋଟ ଉପରେ ସରକାର ଆକୁ ନେଇକରି ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି ତିଆରି କରିକରି ଏଇସବୁ ଷ୍ଟଡି ଗୁଡ଼ାକ ଯେତେ ଅଧିକ କରିବେ, ଲୋକ ସଚେତନତା କରିବେ, ବିଭିନ୍ନ ସମାଜକୁ ଏଥିରେ ଯୋଡ଼ିବେ, ତାହେଲେ ହିଁ ଆମେ ଏଇଭଳିଆ ଇସ୍ୟୁକୁ ଆମେ ସାମ୍ନା କରିପାରିବା।
ଭୁବନ ସାର୍, ଆଉ ଗୋଟେ କଥା, ଯେଉଁ କଥା କୁହାଯାଉଛି କି ଆମର ଯେଉଁ ଅଣସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କର କଥା ଆପଣ କହୁଛନ୍ତି, ମୁଁ ଗୋଟେ କଥା ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଯେହେତୁ ଆପଣଙ୍କର ଏ କ୍ଷେତ୍ରରେ ଅଭିଜ୍ଞତା ରହିଛି, ଯେ ସାଧାରଣ ଶ୍ରମିକଟିଏ ଯଦି ଗୋଟେ କଳକାରଖାନା ହେଉ ବା ତା କର୍ମକ୍ଷେତ୍ର ନିର୍ଯାତନାର ଶିକାର ହେଉଛି କିମ୍ବା ତା ପାଇଁ ଥିବା ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ସେ କେଉଁ ଜାଗାରେ ଅଭିଯୋଗ କରିବ ଏବଂ ସେଥିପାଇଁ କିଛି toll free number, helpline number କିଛି ବ୍ୟବସ୍ଥା ଅଛି କି ସରକାରଙ୍କ ପକ୍ଷରୁ?
ପ୍ରଥମ କଥା ହେଲା, ଆମର ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଜଣେ ଲେଖେ ୱେଲଫେୟାର ଅଫିସର ରହୁଛନ୍ତି। ତାଙ୍କର ଗୋଟେ ସାଇଜ୍ ଏତିକି ସଂଖ୍ୟା ଲେବର ପରେ ସେ ୱେଲଫେୟାର ଅଫିସର ରହୁଛନ୍ତି। ୱେଲଫେୟାର ଅଫିସର କାମ ହେଲା ଶ୍ରମିକମାନଙ୍କର ଭଲ ମନ୍ଦ ସୁଖ ସୁବିଧା ଦେଖିବା, ସେମାନଙ୍କର ଆଇନଗତ ଅନୁସାରେ ତାଙ୍କ ଦରମା ମିଳୁଛି ନା ନାହିଁ, ତାଙ୍କ ଛୁଟି ମିଳୁଛି ନା ନାହିଁ, ତାଙ୍କର ବୋନସ୍ ଗ୍ରାଚୁଇଟି ମିଳୁଛି ନା ନାହିଁ, ତାଙ୍କର ଅନ୍ୟାନ୍ୟ ଫାସିଲିଟି କର୍ମକ୍ଷେତ୍ରରେ ସବୁ ସୁବିଧା ଅଛି କି ନାହିଁ, ସେଇଟା ଗୋଟିଏ କାମ। ଦ୍ୱିତୀୟ କାମ, ଆମ ଯେଉଁ ଟ୍ରେଡ୍ ୟୁନିୟନ ଆକ୍ଟ ଅଛି, ଶ୍ରମିକ ସଂଗଠନ, ସେ ସଂଗଠନ ମାନେ ମଧ୍ୟ ବିଭିନ୍ନ ସେମାନେ ଲିଗାଲି ଅର୍ଗାନାଇଜ ହେଇକି ଅଛନ୍ତି, ତାଙ୍କୁ ମଧ୍ୟ ସବୁ ଜାଗାରେ ସ୍ଥାନ ମିଳିଛି, ତାଙ୍କର ରେକଗ୍ନିସନ୍ ମିଳୁଛି। ସେମାନଙ୍କ ପାଖରେ ମଧ୍ୟ ଜଣେ ଶ୍ରମିକ ପହଞ୍ଚି ପାରିବ ତାର ନିଜର ଆବେଦନ ଜଣାଇବା ପାଇଁ, ନିଜର ସମସ୍ୟା ଜଣାଇବା ପାଇଁ। ସେମାନେ ମଧ୍ୟ ଆସି ମ୍ୟାନେଜମେଣ୍ଟ ପାଖରେ, ପରିଚାଳକ ପାଖରେ ଆସି ପ୍ରଶ୍ନ ଉଠାଇ ପାରିବେ ଯେ ଏଇ ଲୋକର ଏଇ କାମଟା ବାକି ଅଛି, ତାକୁ କରିଦିଅନ୍ତୁ। ନ କରିପାରିଲେ ସେମାନେ ଆନ୍ଦୋଳନ ବି କରିପାରିବେ। ନ କରିପାରିଲେ, ସେଇଟା ନହେଲେ ସେ ଇଣ୍ଡିଭିଜୁଆଲି ଜଣେ ଯାଇକରି ଗ୍ରିଭାନ୍ସ ଦେଇପାରିବ, କନସିଲିଏସନ୍ ପାଇଁ ଗୋଟେ ଲେବର ମେସିନାରୀ ପାଖରେ ଆପିଲ୍ କରିପାରିବ। ସେମାନେ ଦୁଇ ପକ୍ଷକୁ ଡାକିକି ତାର ବୁଝାମଣା କରିବେ। ଯଦି କନସିଲିଏସନ୍ ଫେଲ୍ ହେଲା, ତାହେଲେ ସେମାନେ ଯିବେ ଆଡଜୁଡ଼ିକେସନ୍, ଯେଉଁଟା ଆମେ ଲେବର କୋର୍ଟ ଆଉ ଲେବର ଟ୍ରିବ୍ୟୁନାଲ ବୋଲି କହୁଛେ। ଯଦି ସେ ପ୍ରକାର କେସ୍ ଅଛି ଯେ ମ୍ୟାନେଜମେଣ୍ଟ ଜିଦି କରିଛି କିମ୍ବା ସେଭଳିଆ ଘଟଣା ହେଇଛି, ତାର ଲସ୍ ହେଇଛି ବଡ଼, ତାହେଲେ ସେମାନେ କୋର୍ଟକୁ ଯାଇପାରିବେ, କୋର୍ଟରେ ମଧ୍ୟ ଫଇସଲା ହେଇପାରିବ। ତେଣୁ ଇଣ୍ଡିଭିଜୁଆଲ ହେଇପାରିବ, ସେଠି ସ୍ଥାନୀୟ ଆପୋଷ କଥାବାର୍ତ୍ତା ହେଇପାରିବ, ଟ୍ରିବ୍ୟୁନାଲ ଲେଭେଲ ହେଇପାରିବ, ମେସିନାରୀ ମାଧ୍ୟମରେ କନସିଲିଏସନ୍ ହେଇପାରିବ, ବଡ଼ ବଡ଼ ଇସ୍ୟୁ ହେଲେ ଆର୍ବିଟ୍ରେସନ୍ ହେବ, ଗ୍ରୁପ୍ର ମ୍ୟାନେଜମେଣ୍ଟ ସାଙ୍ଗରେ ଡିଫରେନ୍ସ ହେଲେ, ଡିସ୍ପ୍ୟୁଟ୍ ହେଲେ ଆର୍ବିଟ୍ରେସନ୍ ହେବ, ଆଉ ନହେଲେ ଅଲ୍ଟିମେଟଲି କୋର୍ଟ ଡିସିସନ୍ ହେବ, ଲେବର କୋର୍ଟ, ଲେବର ଟ୍ରିବ୍ୟୁନାଲରେ ଡିସିସନ୍ ହେବ। ତେଣୁ ବିଭିନ୍ନ ଲେଭେଲରେ ସମସ୍ୟା ସମାଧାନର ବାଟ ସବୁ ଅଛି।
ତେଣୁ ସେଟା ଆପଣ କହୁଛନ୍ତି ଯେ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ ଆଇନଗତ ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ସ୍ତର, ଫ୍ଲୋ ଚାର୍ଟ ଭଳି ବିଭିନ୍ନ ସ୍ତରରେ ମଧ୍ୟ ସରକାର ତା ପାଇଁ ପ୍ରାବଧାନ ରଖିଛନ୍ତି ଏବଂ ତାହା ଠିକଣା ଭାବେ କାର୍ଯ୍ୟକାରୀ କରାଯାଉଛି। ଯଦି ଆପଣଙ୍କୁ ଆଉ ଗୋଟେ କଥା ସନ୍ଦୀପ ବାବୁ ଏଠି କୁହନ୍ତୁ, ସାର୍ ଯେଉଁ କଥା କହୁଛନ୍ତି ଯେ ଶ୍ରମିକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ସବୁ ପ୍ରକାର ପ୍ରାବଧାନ ରହିଛି, ଆଇନଗତ ବ୍ୟବସ୍ଥା ମଧ୍ୟ ରହୁଛି। ଆପଣ ଦେଖିବେ ଗତ କିଛି ବର୍ଷ ଭିତରେ ଆମର ଇଣ୍ଡଷ୍ଟ୍ରିଆଲ ଅନରେଷ୍ଟ କମିଛି, ଯେଉଁ ବାତାବରଣ ଅଶାନ୍ତି ହୁଏ, ଶ୍ରମିକ ସଂଗଠନ ଆନ୍ଦୋଳନ, ଷ୍ଟ୍ରାଇକ୍ କରିବା, କାର୍ଯ୍ୟବନ୍ଦ କରିବା, ଯାହାଦ୍ୱାରା କି ଆମର ଜିଡିପିକୁ ଆଫେକ୍ଟ କଲା ଭଳିଆ ଏସବୁ ଜିନିଷ ଧୀରେ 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 ଅନେକାଂଶରେ କମିଛି। ଏଇଟା ଗୋଟେ ଇଣ୍ଡିକେସନ୍ ଆମେ କହିପାରିବା କି, ଏଇଟା ଗୋଟେ ସୂଚକାଙ୍କ କହିପାରିବା କି ଯେ ଧୀରେ ଧୀରେ ଆମ ଶ୍ରମ ଆଇନ କଡ଼ାକଡ଼ି ହେଇଛି ଏବଂ ଆମ ସାଧାରଣ ଶ୍ରମିକମାନଙ୍କର ସ୍ୱାର୍ଥ ଅନୁକୂଳ ପଦକ୍ଷେପ ପାଇଁ ସରକାର ଯଥେଷ୍ଟ ସଚେତନ ଅଛନ୍ତି ବୋଲି?
ହଁ, ନିହାତି। ଯେମିତି ଆମେ ମାନେ ଦାଦନ ଶ୍ରମିକ କଥା କହୁଥିଲେ, ଏବେ ଆମେ ନିର୍ମାଣ ଶ୍ରମିକ କଥା କହିବା। କାରଣ ବର୍ତ୍ତମାନ ସହର ବଢୁଛି, ନିର୍ମାଣ ଶ୍ରମିକମାନଙ୍କର କାମ ମଧ୍ୟ ଆସୁଛି, କନଷ୍ଟ୍ରକ୍ସନ ୱାର୍କର ଆସୁଛି, ସେଠି ମହିଳାମାନଙ୍କ ସ୍ଥିତି କ'ଣ ଅଛି, ଏସବୁ କଥା ଗୁଡ଼ାକ ଆସୁଛି। ୱେଲଫେୟାର ବୋର୍ଡ ଗୁଡ଼ିକ ଅଛି, ନିର୍ମାଣ ଶ୍ରମିକ ୱେଲଫେୟାର ବୋର୍ଡ ଅଛି, କିନ୍ତୁ ତା ଭିତରେ ମଧ୍ୟ ଆମେ ଚ୍ୟାଲେଞ୍ଜ ପାଉଛୁ। ଯେତେବେଳେ ଟେକ୍ନୋଲୋଜି କଥା ବଢୁଛି, ମନେକର କୁହାଯାଉଛି ରେଜିଷ୍ଟ୍ରେସନ ପାଇଁ ତମେ ଅନଲାଇନ୍ କରିବ, ତେଣୁ ସାଧାରଣ ଲୋକଟେ ଲେବର କାର୍ଡ କରିବା ପାଇଁ କରିପାରୁନି, ତେଣୁ ସେଥିରେ ମଧ୍ୟ ଆହ୍ୱାନ ଅଛି। ନିହାତି ଏସବୁ କଥା ଗୁଡ଼ିକ ଭିତରେ ଯେତେବେଳେ ଆମେ ଟେକ୍ନୋଲୋଜିକୁ ସାମ୍ନାକୁ ଆଣୁଛେ, ତାକୁ ଆମେ ଦେଖିବା ଯେ କେମିତି ଲେବରଟି ସେ ଆଲିଏନେଟ୍ ନ ହଉ, ତା ପ୍ରୋସେସରେ ସେ ଇନଭଲ୍ଭ ହଉ। ଏଇ ମାନେ ବିଶେଷ କରି ଏଇସବୁ ଲେବର ଗୁଡ଼ିକ ଏଇସବୁ କାମ ଗୁଡ଼ିକରେ କେତେ ସୁରୁଖୁରୁରେ ହେଇପାରିବ, ତାକୁ ନେଇକି ଆହୁରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭାବୁନାହାନ୍ତି କି ଧର ଗୋଟେ ଲେବର ଅଛି ଅର୍ଦ୍ଧକୁଶଳୀ, ସେ କେମିତି କୁଶଳୀ ହେବ, ଯିଏ କୁଶଳୀ ସେ କେମିତି ଅତି କୁଶଳୀ ହେବ, ଏ ଦିଗରେ ଗୋଟେ ତାଲିମର ଆବଶ୍ୟକତା ବି ଅଛି ସମୟ ଅନୁସାରେ?
ଅଛି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କର ୱାର୍କର୍ସ ଏଜୁକେସନ୍ ସେଣ୍ଟର ଏ ପ୍ରକାର କରାହେଇଛି। ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୁଡ଼ିକରେ ତାଙ୍କର ସବୁ ଅଛି। ସେମାନେ ସବୁ ବିଭିନ୍ନ ଅର୍ଗାନାଇଜେସନ ୱାର୍କରମାନଙ୍କୁ ଡାକି ସେମାନେ ସବୁ ବିଭିନ୍ନ ପ୍ରକାର ଟ୍ରେନିଂ ସବୁ ଦେଇଥାନ୍ତି। ତା ଛଡ଼ା ପ୍ରତ୍ୟେକ ଇଣ୍ଡଷ୍ଟ୍ରି ମଧ୍ୟ ତାଙ୍କ ନିଜ ରିକ୍ୱାରମେଣ୍ଟ ଅନୁସାରେ, ଧରନ୍ତୁ ଜଣେ ଚାକିରି ଆରମ୍ଭ କରିଛି, ତାଙ୍କର ସେ ଅଣକୁଶଳୀ ଅଛି, ତାକୁ ଅର୍ଦ୍ଧକୁଶଳୀ ହେବ, ତାହେଲେ କୁଶଳୀ ହେବ। ସେ କାମ କରୁ କରୁ କିଛି ପ୍ରାକ୍ଟିକାଲ କାମ ଶିଖିଥାଏ। ତାର ଥିଓରି ପାର୍ଟ ପାଇଁ ସେମାନେ ଟ୍ରେନିଂ ଡିପାର୍ଟମେଣ୍ଟ ସବୁ ଜାଗାରେ ରଖିଛନ୍ତି। ତାଙ୍କ ନିଜର ଟ୍ରେନିଂ ଦେଇ କାମ ଶିଖେଇଲେ କାମଟା ସେମାନେ ଆହୁରି ଥର ହେଉଛନ୍ତି, ପ୍ରାକ୍ଟିକାଲ ହେଉଛନ୍ତି। ବାହାରୁ ଫ୍ରେସର ନେଇ ଆସିଲେ ତାଙ୍କୁ କାମ ଶିଖିବା ପାଇଁ ସମୟ ଲାଗୁଛି, ଯେଉଁଟା ଭିତରେ କାମ କରୁଥିବା ଲୋକ ଜଲ୍ଦି ସେ କାମଟାକୁ ପିକଅପ୍ କରିପାରୁଛି। ତେଣୁ ଭିତରେ ଟ୍ରେନିଂ ବ୍ୟବସ୍ଥା ଅଛି, ଦ୍ୱିତୀୟରେ ବାହାର ସରକାରଙ୍କର ମଧ୍ୟ ଟ୍ରେନିଂ ବ୍ୟବସ୍ଥା ଅଛି, ଆଉ ତୃତୀୟରେ ନିଜେ ମଧ୍ୟ ଇଣ୍ଡିଭିଜୁଆଲ ଚେଷ୍ଟା କରି କେହି ନିଜ ସ୍ତରରେ, ହଁ, କେହି ଟେକ୍ନିକାଲ ନଲେଜ ବଢ଼େଇଲାଣି, କେହି ତାର କମ୍ପ୍ୟୁଟର ନଲେଜ ବଢ଼େଇଲାଣି, କେହି ତାର ପ୍ରାକ୍ଟିକାଲ ନଲେଜ ବଢ଼େଇଲାଣି, କେହି ପ୍ରକାର କାମ କରୁ କରୁ ବିଭିନ୍ନ ଅପରେଟିଂ ସ୍କିଲ୍ ଡେଭଲପ୍ କରିବା ଆରମ୍ଭ କଲେଣି।
ନିଜ ସ୍ତରରେ, ବ୍ୟକ୍ତିଗତ
ଏମିତି ଆମେ ଜାଣିଛେ, ଏମିତି ଆମର ଜଣେ ଚେୟାରମ୍ୟାନ୍ ଥିଲେ ସେଲ୍ରେ, ସେ ଜଏନ୍ କରିଥିଲେ ଜଣେ ଡ୍ରାଫ୍ଟସମ୍ୟାନ୍ ହେଇକିରି, ଡ୍ରାଫ୍ଟସମ୍ୟାନ୍ ଉଠି ଉଠି ସେ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯାଇଥିଲେ। ତ ସେଇ ଯେଉଁ ଗୋଟେ ଘଟଣା, ଭି କୃଷ୍ଣମୂର୍ତ୍ତି ତାଙ୍କ ନାଁ ଥିଲା, ସେ ଜଣେ ଉଦାହରଣ ସ୍ତର ବ୍ୟକ୍ତିତ୍ୱ ଯେ ମାରୁତି ଇଣ୍ଡଷ୍ଟ୍ରିକୁ ଯିଏ ଏଷ୍ଟାବ୍ଲିଶ କରିଥିଲେ, ସେ ତଳୁ ଡ୍ରାଫ୍ଟସମ୍ୟାନ୍ ପୋଷ୍ଟ ଜଏନ୍ କରିଥିଲେ, ସେଠୁ ଉଠି ଉଠିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯାଇଥିଲେ। ସେ ସ୍କିଲ୍ ଡେଭଲପମେଣ୍ଟ କରିକିରି ନିଜର ଚେଷ୍ଟା ଥିଲା, କମ୍ପାନୀ ପରିବେଶର ସୁବିଧା ଥିଲା, ସରକାରଙ୍କର ସେଭଳି ଅନୁକୂଳ ପରିବେଶ ସୃଷ୍ଟି ହେଇଥିଲା, ସବୁ ନେଇକରି ବ୍ୟକ୍ତି ଜଣେ ଉପରକୁ ଉଠିପାରିବ। ସେଥିପାଇଁ ସବୁଆଡ଼ୁ ଚେଷ୍ଟା ହେବା ଦରକାର, ବ୍ୟକ୍ତିର ମଧ୍ୟ ଚେଷ୍ଟା ଆବଶ୍ୟକ ଅଛି, ଆଉ ପରିବେଶ ସେପରି ତିଆରି ହେବା ଦରକାର।
ତେବେ ଆପଣଙ୍କର ମତ କ'ଣ ରହିବ, ଶ୍ରମିକମାନଙ୍କର ଦକ୍ଷତା ବିକାଶ ପାଇଁ ସରକାରୀ ସ୍ତରରେ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି?
ସବୁଠୁ ହେଲା ଯେ ବିଶେଷ କରିକି ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟରୁ ଗୋଟେ ମାନେ କ'ଣ ଇଣ୍ଡଷ୍ଟ୍ରି ବେସ୍କୁ ଯାଉଛି। ତେଣୁ ଏଇଭଳି ପ୍ରୋସେସ୍ ଗୋଟେ ଟ୍ରାଞ୍ଜିସନ୍ ସମୟ ଆମର। ତେଣୁ ଏ ଟ୍ରାଞ୍ଜିସନ୍ ସମୟଟା ବହୁତ ଇମ୍ପୋର୍ଟାଣ୍ଟ, ବିଶେଷ କରିକି ମ୍ୟାପିଂ କରିବାର। ଆମର ବହୁତ ଯୁବପିଢ଼ି ଆକୁ ଆଗକୁ ନେବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ ଆସ୍ପାରେସନରେ ବାହାରକୁ ଯାଉଛନ୍ତି। ତେଣୁ ୟାର ଗୋଟେ ମ୍ୟାପିଂ ହେବା ଦରକାର ପ୍ରକୃତରେ କୋଉ
ସେମାନଙ୍କ ଦକ୍ଷତା କେତେ ବଢିଛି, କେତେ ଆବଶ୍ୟକତା ଅଛି, ଟ୍ରେନିଂର ଆବଶ୍ୟକତା ଅଛି।
ଏଇଟା ଗୋଟେ। କିନ୍ତୁ ଏଥିରେ ମଧ୍ୟ କସନ ମଧ୍ୟ ଆବଶ୍ୟକତା ଅଛି। ବେଳେବେଳେ ଆମେ କ'ଣ କରେ, ଦକ୍ଷତା ନାଁରେ ଯେଉଁମାନେ ସବୁ ବେଷ୍ଟ ବ୍ରେନ୍, ମାନେ ଆଦିବାସୀ କମ୍ୟୁନିଟି ଆସୁଛନ୍ତି, ଦଲିତ କମ୍ୟୁନିଟି ଆସୁଛନ୍ତି, ସେମାନେ ଡିସିସନ ମେକିଂକୁ ଯାଇପାରିବେ, ସେମାନେ ଏଇ କିଛି କିଛି ସ୍କିଲ୍ ବେସ୍ଡରେ ପଳାଉଛନ୍ତି, ଯାହାଫଳରେ ଆମେ ତାଙ୍କୁ ଗୋଟେ ଡିସିସନ ମେକିଂ ଅଧିକ ପ୍ରୋତ୍ସାହନ ହେବା ଦରକାର।
ଅଧିକ ପ୍ରୋତ୍ସାହନ
ତେଣୁ ସେଇଟା ହେଉଛି ଗୋଟେ, କାରଣ ଆମର ଏମିତି ଗୋଟେ ସୋସାଇଟି 50% ପାଖାପାଖି ଆଦିବାସୀ ଦଳିତ ଅଛନ୍ତି। ତେଣୁ ଆମକୁ ଯେତେ ଆକୁ ସେନ୍ସିଟିଭଲି ଆକୁ ନେବାକୁ ପଡ଼ିବ, ମ୍ୟାପିଂ କରିବାକୁ ପଡ଼ିବ, ତାଙ୍କର କ'ଣ ରିସୋର୍ସେସ୍ ଅଛି ତାକୁ ଦେଖିବାକୁ ପଡ଼ିବ। ବିଶେଷ କରିକି ଓଡ଼ିଶା ଗୋଟେ କଳାର ରାଜ୍ୟ, ବିଭିନ୍ନ ପ୍ରକାରର କଳାର ଲୋକ ଆମର ଅଛନ୍ତି, କାମ ଜୀବନ ବଞ୍ଚେଇ ପାରିବେ, ତାକୁ ନେଇକି ମଧ୍ୟ ଠୋସ୍ କରିବାର ଆବଶ୍ୟକତା ଅଛି।
ଆପଣ କହିବା କଥା ଆମ ତାଙ୍କ ଭିତରେ କ'ଣ ଦକ୍ଷତା ତାକୁ ମ୍ୟାପିଂ କରିବାର ଅଛି ଏବଂ ଯେଉଁ କ୍ଷେତ୍ରରେ ପ୍ରୋତ୍ସାହନର ଆବଶ୍ୟକତା ତାକୁ ମଧ୍ୟ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଏ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆପଣଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରମମେବ ଜୟତେ। ଭାରତ ଭଳି ଗୋଟେ ବିକଶିତ ରାଷ୍ଟ୍ରରେ ଶ୍ରମିକମାନଙ୍କର ଭୂମିକା ସବୁବେଳେ ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ କାଳେ କାଳେ ଦେଶକୁ ସମୃଦ୍ଧି ପଥରେ ନେଇଛନ୍ତି, ସେମାନଙ୍କର ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇଛନ୍ତି। ସେମାନଙ୍କ ପାଇଁ ଭାରତର ଅଭିବୃଦ୍ଧି ହାର ଆଗକୁ ଆଗକୁ ମାଡ଼ି ଚାଲିଛି। ଆମର ବି ସମୟ ଆସିଛି, ଆମେ ଶ୍ରମିକମାନଙ୍କୁ ସମ୍ମାନ କରିବାର ସମୟ ଆସିଛି। ସେମାନଙ୍କ ଶ୍ରମ, ସେମାନଙ୍କର ଦକ୍ଷତା ଏବଂ ସେମାନଙ୍କର କର୍ତ୍ତବ୍ୟନିଷ୍ଠାକୁ ଆମେ ସମ୍ମାନ ଜଣାଇବା। ନମସ୍କାର।